ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 23 ତାରିଖ ଶନିବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାରର ଶେଷ ଭାଗ, 21 ଅଧ୍ୟାୟ 20ରୁ 25 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ପିତର ବୁଲି ପଡ଼ି ଦେଖିଲେ ଯେ ଯୀଶୁଙ୍କର ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରୁଥିଲେ, ସେମାନଙ୍କର ଅନୁସରଣ କରୁଅଛନ୍ତି। ଇଏ ସେହି ଯିଏ ରାତ୍ରି ଭୋଜନ ସମୟରେ ଯୀଶୁଙ୍କର ଆଡ଼କୁ ଆହୁଜି ତାଙ୍କୁ ପ୍ରଶ୍ନ କରିଥିଲେ, "ପ୍ରଭୁ, ସେ କିଏ ଯିଏ ଆପଣଙ୍କୁ ବିଶ୍ୱାସଘାତକତା କରିବାକୁ ଯାଉଛି?" ଯେତେବେଳେ ପିତର ତାଙ୍କୁ ଦେଖିଲେ, ସେ ଯୀଶୁଙ୍କୁ ପଚାରିଲେ, "ପ୍ରଭୁ, ଏହାଙ୍କର ବିଷୟରେ କ'ଣ?" ଯୀଶୁ ତାଙ୍କୁ କହିଲେ, "ମୁଁ ଯଦି ଚାହେଁ ସେ ମୋର ଆଗମନ ପର୍ଯ୍ୟନ୍ତ ରହିବ, ଏଥିରେ ତୁମର କ'ଣ ଅଛି? ତୁମେ ମୋର ଅନୁସରଣ କର।" ଏହି କାରଣରୁ ଶିଷ୍ୟମାନଙ୍କର ମଧ୍ୟରେ ଗୁଜବ ରାଷ୍ଟ୍ର ହେଲା ଯେ ଏହି ଶିଷ୍ୟ ମୃତ୍ୟୁବରଣ କରିବେ ନାହିଁ। ତଥାପି ସେ ମୃତ୍ୟୁବରଣ କରିବେ ନାହିଁ ବୋଲି ଯୀଶୁ ତାଙ୍କୁ କହିଲେ ନାହିଁ, ବରଂ କହିଲେ, "ମୁଁ ଯଦି ଚାହେଁ ସେ ମୋର ଆଗମନ ପର୍ଯ୍ୟନ୍ତ ରହିବ, ଏଥିରେ ତୁମର କ'ଣ ଅଛି?" ଏ ସେହି ଶିଷ୍ୟ ଯିଏ ଏ ସମସ୍ତ ବିଷୟ ସାକ୍ଷ୍ୟ ପ୍ରଦାନ କରନ୍ତି ଏବଂ ଏ ସମସ୍ତ ବିଷୟ ଲିପିବଦ୍ଧ କରିଛନ୍ତି ଏବଂ ଆମେ ଜାଣୁ ତାଙ୍କର ସାକ୍ଷ୍ୟଦାନ ସତ୍ୟ। ଯୀଶୁ ଆହୁରି ଅନେକ କର୍ମ ସାଧନ କରିଥିଲେ। ଯଦି ପ୍ରତ୍ୟେକଟି ଉଲ୍ଲେଖ କରାଯାଇଥାନ୍ତା, ମୁଁ ମନେ କରେ ଲିଖିତ ପୁସ୍ତକ ଗୁଡ଼ିକୁ ରଖିବା ପାଇଁ ସାରା ଜଗତରେ ସ୍ଥାନ ହୁଅନ୍ତା ନାହିଁ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ସାଧୁ ଯୋହନ ସେ ନିଜକୁ ଯୀଶୁ ପ୍ରେମ କରୁଥିବା ଶିଷ୍ୟ ବୋଲିକି କୁହାଯାଉଛି। ସେ ନିଜକୁ ଯୀଶୁ ପ୍ରେମ କରୁଥିବା ଶିଷ୍ୟ ବୋଲିକି କହିବା ବିଷୟ ମାନେ ସାଧାରଣତଃ ସମସ୍ତେ ବିଶ୍ୱାସ କରୁଛନ୍ତି। ଆଉ ଯୀଶୁ ଯାହାଙ୍କୁ ପ୍ରେମ କରୁଥିଲେ ସେ ଶିଷ୍ୟ ବୋଲିକି ଆଉ ଯୋହନ ବୋଲିକି ସାଧାରଣ ବିଶ୍ୱାସ କରାଯାଏ। ଆଉ ସେ 12 ଜଣ ଶିଷ୍ୟମାନଙ୍କ, ପ୍ରେରିତମାନଙ୍କ ଭିତରୁ ଜଣେ ଯୋହନ, ସେ ନିଜର ବିଷୟରେ ସେ କହୁଛନ୍ତି ଯୀଶୁ ପ୍ରେମ କରୁଥିବା ଶିଷ୍ୟ। ପିତର ସେହି ଯୀଶୁ ପ୍ରେମ କରୁଥିବା ଶିଷ୍ୟର ବିଷୟରେ ଯୀଶୁଙ୍କୁ ପଚାରିଲେ। ଆଜିର ସମାଚାରରେ ଆମେ ଶୁଣିଲୁ, ଏହାଙ୍କର ଜୀବନ, ମରଣ ଆଉ ଦାୟିତ୍ୱ ଏସବୁ କ'ଣ ହେବ, ସେଇଟା ସବୁ ସେ ତାଙ୍କର ବିଷୟରେ ମଧ୍ୟ। ଏବେ ସାଧୁ ପିତରଙ୍କୁ ତୁମେ ମେଷମାନଙ୍କୁ ଚରାଅ ବୋଲିକି ମଣ୍ଡଳୀର ଦାୟିତ୍ୱ ଯୀଶୁ ପିତରଙ୍କୁ ପ୍ରଦାନ କଲେ। ହେଲେ ତାଙ୍କର ଦାୟିତ୍ୱ କ'ଣ ଆଉ ତାଙ୍କର ଜୀବନ କ'ଣ, ତାଙ୍କର ମୃତ୍ୟୁ କ'ଣ, ଏସବୁ ବିଷୟରେ ମଧ୍ୟ ସାଧୁ ପିତର ଜାଣିବା ପାଇଁ ଚାହୁଁଥିଲେ। କିନ୍ତୁ ଏହି ବିଷୟରେ ଯୀଶୁ କୌଣସି ଠିକ୍ ଠିକଣାରେ ଉତ୍ତର ଦେଲେ ନାହିଁ। ଆଉ ଏଥିରେ ତୁମର କ'ଣ ଅଛି, ତୁମେ ମୋର ଅନୁସରଣ କର ବୋଲି ଯୀଶୁ କହିଲେ। ଆମ ପ୍ରତ୍ୟେକଙ୍କ ପାଇଁ ଯୀଶୁଙ୍କର ଯୋଜନା ରହୁଛି। ଏଥିରେ ଆମେ ଜାଣିପାରୁଛୁ, ପିତରଙ୍କ ପାଇଁ ଯୀଶୁଙ୍କର ଯୋଜନା ଅଛି, ସାଧୁ ଯୋହନଙ୍କ ପାଇଁ ଯୀଶୁଙ୍କର ଯୋଜନା ଅଛି। ତେଣୁକରି ଆମର କର୍ତ୍ତବ୍ୟ ଅଛି ଅନ୍ୟମାନଙ୍କର ଦାୟିତ୍ୱ ଜାଣିବା ତା ନୁହେଁ, କିନ୍ତୁ ଆମର ଯୀଶୁଙ୍କର ସେହି ଯୋଜନା, ଆମର ଜୀବନରେ ଯୀଶୁଙ୍କର ଯାହା ଯୋଜନା ଅଛି ତାହାକୁ ପୂର୍ଣ୍ଣ କରିବା, ତାହା ହେଉଛି ଆମର କର୍ତ୍ତବ୍ୟ। ଆଉ ଅନ୍ୟର ଜୀବନରେ ଆଉ କାର୍ଯ୍ୟକଳାପରେ ଇଏ ବା ଦାୟିତ୍ୱରେ ବିନା କାରଣରେ ହସ୍ତକ୍ଷେପ କରିବା ଯୀଶୁଙ୍କର ଇଚ୍ଛା ନାହିଁ। ତେଣୁକରି ଆମେ ଆମର ମାନେ କ'ଣ ଅଛି, ନିଜର କର୍ତ୍ତବ୍ୟ ନ କରି କେତେଜଣ ଅଛନ୍ତି ଅନ୍ୟର ସବୁ ଠିକ୍ କରିବା ପାଇଁ ସେମାନେ ଚେଷ୍ଟା କରିଥିବେ। ତେଣୁକରି ଯୀଶୁ ସେଇଟା ଚାହୁଁନାହାନ୍ତି। ଯୀଶୁ ଚାହୁଁଛନ୍ତି ସର୍ବପ୍ରଥମେ ଆମେ ଆମର କର୍ତ୍ତବ୍ୟ କରିବା, ତାହା ହେଉଛି ସର୍ବପ୍ରଥମେ। ଅନ୍ୟର କର୍ତ୍ତବ୍ୟ ମାନେ ଆମର କର୍ତ୍ତବ୍ୟ ପୂର୍ଣ୍ଣ କଲା ପରେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ କିଛି ମନ୍ଦ ନାହିଁ। କିନ୍ତୁ ଆଉ ଆମର କର୍ତ୍ତବ୍ୟ ପୂର୍ଣ୍ଣ ନ କରି ଅନ୍ୟର କର୍ତ୍ତବ୍ୟ ବିଷୟରେ ମାନେ ହସ୍ତକ୍ଷେପ କରିବା ଯୀଶୁଙ୍କର ଇଚ୍ଛା ନାହିଁ। ଏ ଯେ ମାନେ ଆମେ ଦେଖିଲୁ ଆଜିର ସମାଚାର ମାନେ 21 ଅଧ୍ୟାୟର 24 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଚତୁର୍ଥ ସୁସମାଚାର ବିଷୟରେ କୁହାଯାଇଛି ଯେ ମାନେ ଯୀଶୁ ପ୍ରେମ କରୁଥିବା ଶିଷ୍ୟ ବା ତା ଯୋହନ ଏହି ସୁସମାଚାର ଲେଖିଛନ୍ତି ବୋଲିକି ଯୋହନ ନିଜେ ସାକ୍ଷ୍ୟ ଦେଉଛନ୍ତି। ଆଉ ଯୀଶୁଙ୍କର ପ୍ରେରିତ ଯୋହନ ହିଁ ଏହି ସୁସମାଚାର ଲେଖିଛନ୍ତି ବୋଲିକି ଆମେ ବିଶ୍ୱାସ କରିପାରିବା। ଆଉ ଯେଉଁମାନେ ଏହି ସୁସମାଚାର ମାନେ ଯେଉଁମାନେ ମାନେ ଏକାଠି କରିଅଛନ୍ତି, ମାନେ ଇଆଡ଼େ ସିଆଡ଼େ ଲେଖିଥିବେ ଆଉ ସେମାନେ ଖଣ୍ଡ ଖଣ୍ଡ ସବୁ ପାଇଥିବେ ମଧ୍ୟ, ଆଉ ସେମାନେ କହୁଛନ୍ତି, ଆମେ 24 ପଦରେ ଆମେ ଦେଖିବା, ମାନେ ଏଇ ସାକ୍ଷ୍ୟଦାନ ଏବଂ ଆମେ ଜାଣୁ ତାଙ୍କର ସାକ୍ଷ୍ୟଦାନ ସତ୍ୟ। ମାନେ ଯୀଶୁ ପ୍ରେମ କରୁଥିବା ଶିଷ୍ୟ ଯାହା କିଛି ଲେଖିଛନ୍ତି ସେସବୁ ସତ ବୋଲିକି ଆମକୁ ଜଣାଅଛି ବୋଲିକି ଯେଉଁମାନେ ଏସବୁ ଲେଖା ସୁସମାଚାର ଏକାଠି କଲେ, ଏପଟ ସେପଟରୁ ଗୋଟେଇକି ସେମାନେ ଏକାଠି କରିକି ଗୋଟେ ପ୍ରକାଶ କଲେ, ବହି ଗୋଟେ ପ୍ରକାଶ କଲେ, ନହେଲେ ସେ ସୁସମାଚାରକୁ ଏକାଠି କଲେ, ସେମାନେ ସାକ୍ଷ୍ୟ ଦେଇ କହୁଛନ୍ତି ଯେ ଏସବୁ ସତ ବୋଲିକି ସେ କହୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ବିଶ୍ୱାସ କରିବା ଯେ ସୁସମାଚାରରେ ଯାହା କିଛି ଲେଖୁଛନ୍ତି ସେସବୁ ସତ ବୋଲିକି ଆମେ ବିଶ୍ୱାସ କରିବା। ଆଉ ଶେଷରେ ସେମାନେ କହୁଛନ୍ତି, ଯୀଶୁ ଆହୁରି ଅନେକ କର୍ମ ସାଧନ କରିଥିଲେ, କିନ୍ତୁ ସେସବୁ ଏଠାରେ ଲିପିବଦ୍ଧ ହୋଇନାହିଁ। ମାନେ ଯୀଶୁ କରିଥିବା ଏବଂ ଯୀଶୁ କହିଥିବା ମୁଖ୍ୟ ମୁଖ୍ୟ ବିଷୟ ଗୁଡ଼ିକ, ମୁଖ୍ୟ ମୁଖ୍ୟ କାର୍ଯ୍ୟ ଗୁଡ଼ିକ ଆଉ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଗୁଡ଼ିକ ହିଁ ସୁସମାଚାରରେ ଲେଖା ଅଛି, ବାଇବଲରେ ଲେଖା ଅଛି, ନୂତନ ନିୟମରେ ଲେଖା ଅଛି। କିନ୍ତୁ ଯୀଶୁ ଏଠି ଲିପିବଦ୍ଧ ହୋଇନଥିବା, ଲେଖା ହୋଇନଥିବା ବହୁତ କାର୍ଯ୍ୟ ଗୁଡ଼ିକ ଯୀଶୁ କରିଥିଲେ, ବହୁତ ଶିକ୍ଷା ଗୁଡ଼ିକ ଯୀଶୁ ଦେଇଥିଲେ। ତେଣୁକରି ଆମେ କେବେ ବି କହିବା ନାହିଁ ଯେ ମୁଁ କେବଳ ବାଇବଲରେ ଯାହା ଲେଖା ଅଛି ସେଇଟା ହିଁ ମୁଁ ବିଶ୍ୱାସ କରିବି ବୋଲିକି ଜିଦ୍ ଧରିବା ଏହା ଠିକ୍ ନୁହେଁ। ନ ଲେଖିବା ବହୁତ କାର୍ଯ୍ୟ ଗୁଡ଼ିକ ଯୀଶୁ କରିଛନ୍ତି, ଯାହାକି ଆମେ ମାନେ ଆମର ଲିଖିତ ରୂପରେ ନଥିବା, ମାନେ ବାକ୍ୟ ରୂପରେ ଥିବା, ଲିଖିତ ରୂପରେ ଥିବା ବିଷୟ ଏବଂ ବାକ୍ୟ କେତେକ ବାଇବଲରେ ନାହିଁ, ସେଇଟା ଅନ୍ୟ ବହି ଗୁଡ଼ିକରେ ମଧ୍ୟ ଥାଇପାରେ। ଆଉ ସେହିପରି ବାକ୍ୟ ରୂପରେ ଆମେ ପାଉଛୁ କେତେ ବିଷୟ, ମାନେ କଥାରେ ପାଉଛୁ କେତେ ବିଷୟ, ଯାହାକି ଆମର ପରମ୍ପରା ଅଛି, ପରମ୍ପରା ଗୁଡ଼ିକ ପ୍ରେରିତମାନଙ୍କର ପରମ୍ପରା ଏସବୁ ଅଛି। ଆଉ କେତେକ ପ୍ରାର୍ଥନା ଗୁଡ଼ିକ ଅଛି ଯାହାକି ବାଇବଲରେ ନାହିଁ। ସେ ପ୍ରାର୍ଥନା ଗୁଡ଼ିକ ବାଇବଲ ଲେଖିବା ଆଗରୁ ସେ ପ୍ରାର୍ଥନା ଗୁଡ଼ିକ ଚାଲି ଆସୁଥିବା ପ୍ରାର୍ଥନା ଗୁଡ଼ିକ। ସେହିପରି ଅନୁଷ୍ଠାନ ଗୁଡ଼ିକ, କେତେକ ଅନୁଷ୍ଠାନ ମଣ୍ଡଳୀରେ ଚାଲି ଆସିଛି। ଆଉ ସେହିପରି ପରମ୍ପରାଗତ ବିଶ୍ୱାସ ଗୁଡ଼ିକ, ଏସବୁ ଟ୍ରେଡ଼ିସନ୍ ଗୁଡ଼ିକ ଅଛି, ଆମର ପୁରାତନ ପରମ୍ପରା ଗୁଡ଼ିକ ଇତ୍ୟାଦି ମଧ୍ୟ ଆମେ ବିଶ୍ୱାସ କରିବାର ଅଛି। ତେଣୁକରି କେବଳ ବାଇବଲ ବିଶ୍ୱାସ କରିବା ତା ନୁହେଁ, କିନ୍ତୁ ଆମେ ଏହି ଲିଖିତ ହୋଇନଥିବା ବିଷୟମାନେ ଗୁଡ଼ିକ ଆମେ ବିଶ୍ୱାସ କରିବାର ଅଛି। ଆଉ ପରମ୍ପରାରେ ମଧ୍ୟ ଆମେ ବିଶ୍ୱାସ କରିବାର ଅଛି। ବାଇବଲ ପରେ ଆସିଲା, ପରମ୍ପରା ଆଗରେ ଚାଲି ଆସୁଛି। ପ୍ରାର୍ଥନା ଏସବୁ ଆମେ ବାଇବଲରେ ଆମେ ଦେଖି ବି ପାରିବା, କେତେ ବିଷୟ ଆଗରୁ ହିଁ ସେ ପ୍ରାର୍ଥନା, ପ୍ରଭୁ ଭୋଜ୍ୟ, ଯୋଗ୍ୟ ଏଇଟା ସବୁ ଚାଲି ଆସୁଥିଲା। ତାପରେ ହିଁ ବାଇବଲ ଲେଖା ହେଲା। ତେଣୁକରି ଏଇ ପରମ୍ପରା ଏସବୁ ମଧ୍ୟ ଯାହାକି ବାକ୍ୟ ଆକାରରେ ଅଛି, କଥାରେ ଅଛି, ଏହା ମଧ୍ୟ ଆମେ ବିଶ୍ୱାସ କରିବା ଉଚିତ। ଆଉ ଏଇଟା ଆମେ ଆଜି ଏଠି ଲେଖା ଅଛି, ଏଠି ଲିଖିତ ନଥିବା ବହୁତ ଅଛି ବୋଲିକି, ବହୁତ ବିଷୟ ଅଛି ବୋଲିକି ସେମାନେ ସାକ୍ଷୀ ମଧ୍ୟ ଦେଉଛନ୍ତି। ଆଉ ଯୋହନର ସୁସମାଚାର ଆଜି ଶେଷ ହେଇଯାଉଛି। ଏଇ ସୁସମାଚାରର ସାକ୍ଷୀ ହେଉଛି, ମାନେ ସାରାଂଶ ହେଉଛି, ମୁଖ୍ୟ ବିଷୟ ହେଉଛି, ମୁଁ ଯେଉଁଭଳି ତୁମମାନଙ୍କୁ ପ୍ରେମ କରିଅଛି, ସେହିପରି ତୁମେ ଏକ ଅନ୍ୟକୁ ପ୍ରେମ କର, ଯାହାଦ୍ୱାରା ମୁଁ ଯେଉଁଠି ଥିବି ତୁମେମାନେ ମଧ୍ୟ ସେଠାରେ ରହିପାରିବ। ମାନେ ମୁଁ ଈଶ୍ୱରଙ୍କ ପାଖରେ ତୁମେ ପରିତ୍ରାଣ ପାଇପାରିବ। ତୁମେ ଏକ ଅନ୍ୟକୁ ପ୍ରେମ କଲେ, ମୁଁ ଯେଉଁଭଳି ପ୍ରେମ କରିଅଛି ସେହିପରି ତୁମେ ପ୍ରେମ କଲେ ତୁମେ ପରିତ୍ରାଣ ପାଇପାରିବ। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଯୋହନଙ୍କର ନାମରେ ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ କି ଆମ ପାଇଁ ଏସବୁ ଲେଖିଲେ ଏବଂ ପରିତ୍ରାଣର ପଥ ଆମ୍ଭମାନଙ୍କୁ ପ୍ରଦର୍ଶନ ଦର୍ଶାଇଲେ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଏକ ଅନ୍ୟକୁ ଯୀଶୁ ପ୍ରେମ କଲା ପରି ପ୍ରେମ କରି ପରିତ୍ରାଣ ପାଇବା ପାଇଁ ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ କର। କେବଳ ବାଇବଲ ନାହିଁ, ବାଇବଲର ବାହାରେ ମଧ୍ୟ ଯାହା କିଛି ପରମ୍ପରା ଏସବୁ ଅଛି, ସେସବୁ ମଧ୍ୟ ବିଶ୍ୱାସ କରି ଆମର ଜୀବନରେ ପରିବର୍ତ୍ତନ ଆଣିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।